ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଦେଖନ୍ତୁ, ଏକ୍ସାଇଜ୍ କନଷ୍ଟେବଲର ଯେଉଁ ରିକ୍ରୁଟମେଣ୍ଟ ରହିଲା, ତ ତାହାର ଯେଉଁ ଫିଜିକାଲ୍ କ'ଣ ରହିବ ଆଉ ରିଟିନ୍ର ସିଲାବସ୍ କ'ଣ ରହିବ ଆଉ କ'ଣ କେମିତି ଏଜ୍ ରହିବ, ତ ସେଇଟା ସବୁ ମୁଁ ଏ ଭିଡ଼ିଓରେ କହିବି। ଦେଖନ୍ତୁ, ଏଇଟା କିଛି ନୂଆ ହେଇଛି ଲାଷ୍ଟ ଟାଇମ୍ ଅପେକ୍ଷା। ଦେଖନ୍ତୁ, ଏହାର ରହିବ ପ୍ରଥମେ କ୍ୱାଲିଫିକେସନ୍ ରହିବ +2, ଯେଉଁଟାକି ଆଗରୁ ଥିଲା 10th, ଏବେ ରହିବ ଆମର +2 ହେଲା। ଏଇଟା ଗୋଟେ ପଏଣ୍ଟ ଦେଖନ୍ତୁ। ଦେନ୍ ରହିଲା ଫିଜିକାଲ୍। ଫିଜିକାଲ୍ ଆଗରୁ ଦେଖନ୍ତୁ ବହୁତ ସାରା ଇଭେଣ୍ଟ ରହୁଥିଲା, 1600, long jump, high jump, rope climbing, but ଏଥର ଓନ୍ଲି ରହିବ 1600, ଯେଉଁଟାକି ରହିବ 7 ମିନିଟ୍ଟା ମେଲ୍ମାନଙ୍କ ପାଇଁ, ଆଉ 1600ଟା ରହିବ 9 ମିନିଟ୍, ଏଇଟା ହେଲା ଫିମେଲ୍ମାନଙ୍କ ପାଇଁ। ଦେନ୍ ରହିଲା ଲଙ୍ଗ୍ ଜମ୍ପ। ଓନ୍ଲି ଦେଖନ୍ତୁ ଦୁଇଟି ଇଭେଣ୍ଟ ଅଛି। ଲଙ୍ଗ୍ ଜମ୍ପ 3.66 ମିଟର ରହିଲା ମେଲ୍ମାନଙ୍କର, ଆଉ ଏଇଟା ରହିଲା ଆମର 2.75 ମିଟର ରହିଲା ଫିମେଲ୍ ମାନଙ୍କର ଲଙ୍ଗ୍ ଜମ୍ପ ହେଲା। ଦୁଇଟି ଇଭେଣ୍ଟ ରହିବ, ଗୋଟେ ରହିଲା 1600 ମିଟର, ଗୋଟେ ଲଙ୍ଗ୍ ଜମ୍ପ, ଏତିକି ଓଡ଼ିଶା ପୋଲିସ ଭଳିଆ। ବାକି ରହିଲା 1600ଟା 7 ମିନିଟ୍, ଇଏ ରହିଲା 9 ମିନିଟ୍ ଫିମେଲ୍ ମାନଙ୍କର। ମେଲ୍ଙ୍କର 7 ମିନିଟ୍, ଫିମେଲ୍ଙ୍କର 9 ମିନିଟ୍। ଇଏ ହେଲା 3.66 ମିଟର ହେଲା, ଆଉ ଏଇଟା 2.7 meter long jump, male ଆଉ ଫିମେଲ୍। ଓକେ, ରିଟିନ୍ ରହିବ। ଦେଖନ୍ତୁ କ'ଣ ସିଲାବସ୍ ରହିବ। ଦେଖନ୍ତୁ, ଓଡ଼ିଆ ଗ୍ରାମାର, ଇଂଲିଶ ଗ୍ରାମାର, ଦେନ୍ ରହିଲା ମ୍ୟାଥମେଟିକ୍ସ, ଲଜିକାଲ ରିଜନିଂ ହେଲା। ଓଡ଼ିଆ, English, mathematics, logical reasoning, situational awareness, GK, computer, ସାତୋଟି। ଓଡ଼ିଶା ପୋଲିସରେ ଯେମିତି, ଡିଷ୍ଟ୍ରିକ୍ଟ ପୋଲିସରେ ଲାଷ୍ଟ ଟାଇମ୍ ଯେମିତି ଥିଲା, ସେମିତି ସାତୋଟି ରହିଲା। ଦେଖନ୍ତୁ, ମୁଁ ଯେଉଁଟା ଲେଖିଲି ଆପଣ ତ ମାନେ ପଢ଼ିପାରୁନଥିବେ, ବଟ୍ ମୋ ଆବାଜଟାକୁ ଜାଣୁଥିବେ। ତା ସହିତ ମୁଁ ପରେ ଗୋଟେ ଅଫିସିଆଲ୍ ଗେଜେଟ୍ ସହିତ ଆପଣଙ୍କ ଭିଡ଼ିଓଟା ଦେଖେଇବି ହେଲା। ଏଇଟା ହେଲା ଇଏ ରିଟିନ୍, ଏତିକି ରହିଲା ସିଲାବସ୍। ରିଟିନ୍ ରହିବ ଟୋଟାଲ୍ ଆମର 100 ମାର୍କର ରିଟିନ୍ ରହିବ, 100 ମାର୍କର ରିଟିନ୍ ରହିବ। ଆଉ ଯେଉଁଟା 5 ଗୁଣା ଥିଲା, 5 ଟାଇମ୍ସ ନେବେ, ସିଲେକ୍ସନ୍ ହେବେ ଫିଜିକାଲ୍ ପାଇଁ 5 ଟାଇମ୍ସ ହେଲା, 5 ଟାଇମ୍ସ ସିଲେକ୍ସନ୍ ହେବେ। ନେକ୍ସଟ ରହିଲା ଏଜ୍। ଦେଖନ୍ତୁ, 1 ଜାନୁଆରୀ ହେଲା, 1 ଜାନୁଆରୀ, ଯେଉଁ ବର୍ଷ ବାହାରୁ 1 ଜାନୁଆରୀ ସୁଦ୍ଧା ଆପଣଙ୍କୁ ହେଉଥିବ 21ରୁ 32। ତା ସହିତ ରିଲାକ୍ସେସନ୍ ଦେଖନ୍ତୁ, ଯାହା ଯେମିତି ରହିଲା ରିଲାକ୍ସେସନ୍ଟା ଅଛି, ବଟ୍ ରିଲାକ୍ସେସନ୍ଟା ଆପଣଙ୍କର ଗ୍ୟାଜେଟ୍ରେ ମେନସନ୍ ହେଇନି, ତେଣୁକରି ରିଲାକ୍ସେସନ୍ଟା ମୁଁ ଆପଣଙ୍କୁ କହିନି। 21ରୁ 32, ତା ସହିତ ଆପଣଙ୍କର ରିଲାକ୍ସେସନ୍ ଯେମିତି ଯାହା ରହିବା କଥା କାଟାଗୋରୀ ୱାଇଜ୍ ସେମିତି ରହିବ ହେଲା। ସେ ରିଲାକ୍ସେସନ୍ଟା ମୁଁ ଲେଖିନି, କେତେ କ'ଣ ଆସିବ ସେଇଟା ଆସିଲା ପରେ ମୁଁ କହିବି। କିନ୍ତୁ ମିନିମମ୍ଟା 21ରୁ 32, ତା ସହିତ ରିଲାକ୍ସେସନ୍ ନିହାତି ଅଛି ହେଲା। ଏଇଟା ହେଲା କଥା। ତାପରେ ରହିଲା ଦେଖନ୍ତୁ, ଏଇଟା ଆମର ଯେହେତୁ +2 ରହିଛି, ତ +2 ଲେବୁଲ୍ର ଯେମିତି ରହିଲା କୋଶ୍ଚିନ୍ ସେଇଭଳିଆ ରହିବ। ଆଉ ରହିଲା ଫିଜିକାଲ୍, ଆଉ ରହିଲା ରିଟିନ୍, ବହୁତ ନର୍ମାଲ୍ କୋଶ୍ଚିନ୍ ରହିବ। ତା ସହିତ ରହିଲା ଆପଣଙ୍କୁ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନଟା କରିଥିବା ଦରକାର ବାହାରିବା ପୂର୍ବରୁ, ଯେମିତି ପୋଲିସରେ ହେଇଥିଲା ସେମିତି ପୁରା ଡିଟୋ ପୋଲିସ ଟାଇପ୍ର ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନଟା ହେଇଥିବା ଦରକାର। ଏତିକି ଦେଖନ୍ତୁ, ଯାହା ଯେତିକି ନିହାତି ଜାଣିବା କଥା ସେତିକି ହେଲା ଆପଣଙ୍କୁ ମୁଁ ଜଣେଇଦେଲି। ଆଉ ପୋଷ୍ଟ ଦେଖନ୍ତୁ, ପାଖାପାଖି ମୁଁ ଯେତିକି କହିଥିଲି 575, ବଟ୍ ଏଟା ବଢ଼ିକି ପାଖାପାଖି 590 ଭଳିଆ ହେଲାଣି, ମାନେ 600, ଆରାଉଣ୍ଡ 600, ଆରାଉଣ୍ଡ 600 ପାଖାପାଖି ପୋଷ୍ଟ ଧରନ୍ତୁ। 600 ପୋଷ୍ଟ ବାହାରିବାର ଅଛି ଆରାଉଣ୍ଡ 590 ହେଇପାରେ, 595, 600 କି 580 ଏଇ ଟାଇପ୍ର, କିନ୍ତୁ ମୁଁ ଆପ୍ରୋକ୍ସିମେଟଲି ଆପଣଙ୍କୁ କହୁଛି 600। ଏତିକି ହେଲା କଥା। ଏତିକି ଜିନିଷ ଦେଖନ୍ତୁ, ଆପଣଙ୍କୁ ଆଡ଼ଭାନ୍ସ ଜାଣିବା ଦରକାର, ତେଣୁକରି ଆପଣ ଜାଣିକି ରେଡ଼ି ଥାଆନ୍ତୁ। ପୋଷ୍ଟ କେଉଁ ମୁହୂର୍ତ୍ତରେ ବି ଆସିପାରେ, ଯେଉଁଟାକି OSSSC conduct କରିବ। ଏଇଟା ଦେଖନ୍ତୁ, OSSSC conduct କରିବ, OSSSC। Okay, ଏତିକି ଥିଲା ଆପଣଙ୍କୁ ଆଡ଼ଭାନ୍ସ ଇନଫର୍ମେସନ୍, ଯେଉଁଟା ନିହାତି ଆପଣଙ୍କୁ ଜାଣିବା ଦରକାର। ନହେଲେ ଦେଖିବେ ଆପଣ ଯଦି ମୁଁ ନ ଜଣେଇବି ତ ଆପଣ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ କରିନଥିବେ, ସେଥିରେ ପୁଣି ପ୍ରୋବ୍ଲେମ୍ ହେବ। ତେଣୁକରି ଏତିକି ଜାଣନ୍ତୁ, ଏମ୍ପ୍ଲୟମେଣ୍ଟଟା ନିହାତି କରିକି ରଖିଥାନ୍ତୁ। ସୋ ଭିଡ଼ିଓଟି ଭଲ ଲାଗିଥିଲେ ଆପଣ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଉ ଗୋଟେ ଦେଖନ୍ତୁ, ମୁଁ ଟେଲିଗ୍ରାମ ଗ୍ରୁପ୍ରେ ଅଲରେଡ଼ି ମୁଁ ଦେଇଦେଇଛି ଇନଫର୍ମେସନ୍, ଯାହା ଯାହା କିଛି ସବୁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେଇଦିଏ। ଯଦି ଇଣ୍ଟରେଷ୍ଟେଡ଼ ଜଏନ୍ କରିବା ପାଇଁ, ଦେନ୍ ଲିଙ୍କ୍ କ୍ଲିକ୍ କରିକି ଜଏନ୍ କରିନେବେ, ଯେଉଁଟାକି ଲିଙ୍କ୍ ରହିବ ଡେସ୍କ୍ରିପସନ୍ ବକ୍ସରେ ଅଛି। ଓକେ, ରହୁଛି ଫ୍ରେଣ୍ଡସ୍, ନମସ୍କାର।